ଜୁନ 20ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଜୁନ 20 ତାରିଖ ଦିନ 3ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ। 3ଟା 45ରୁ 4ଟା 15 ଯାଏଁ ରୋଡ୍ ଶୋ କରିବେ ମୋଦି। ବିମାନ ବନ୍ଦରରୁ ଜନତା ମଇଦାନ ସଭାସ୍ଥଳୀ ପର୍ଯ୍ୟନ୍ତ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ସ୍ଥଳ ଜନତା ମଇଦାନରେ କିଛି ସମୟ ରହିବେ ପ୍ରଧାନମନ୍ତ୍ରୀ। ଏହାପରେ କାର୍ଯ୍ୟକ୍ରମ ସାରି 5ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ତେବେ ପ୍ରସ୍ତୁତି ବୈଠକ ପରେ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ବରିଷ୍ଠ ଅଧିକାରୀମାନେ ଜନତା ମଇଦାନ ଅନୁଧ୍ୟାନ କରିଥିଲେ। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବ୍ୟବସ୍ଥା ସମୀକ୍ଷା କରିବା ପାଇଁ ସେଠାକୁ ଯାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସାରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଅତୀତର ଅନୁଭୂତି ହେଉଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଯେଉଁ ଜାଗାକୁ ଯାଆନ୍ତୁ, ଓଡ଼ିଶା ସମେତ ଯେଉଁଭଳି ଭାବରେ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁ ସଂଖ୍ୟାରେ ଟର୍ଣ୍ଣ ଆଉଟ୍ ହେଉଛି, ସେ ଟର୍ଣ୍ଣ ଆଉଟ୍କୁ ଦେଖିକରି ପ୍ରକୃତରେ ଭୁବନେଶ୍ୱରରେ ସେ ପରିସୀମନ ଯୁକ୍ତ ଜାଗା ନାହିଁ ସଭା କରିବା ପାଇଁ। ତେଣୁ ଜନତା ମଇଦାନ ହେଉଛି ସବୁଠାରୁ ବଡ଼ ମଇଦାନ, ଯେଉଁ ମଇଦାନରେ ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ସେଠୁ ରୋଡ଼ ଶୋରେ ଜନତା ମଇଦାନକୁ ଆସିବେ ଏବଂ ଏହା ତାଙ୍କର ଗୋଟିଏ ବର୍ଷ ଭିତରେ ଷଷ୍ଠ ଗସ୍ତ। ପ୍ରଧାନମନ୍ତ୍ରୀ ଭାବରେ କୌଣସି ରାଜ୍ୟକୁ, ନିଜ ରାଜ୍ୟ ଗୁଜୁରାଟ ସମେତ, ଗୋଟିଏ ବର୍ଷ ଭିତରେ 6 ଥର ସେ ଯାଇନଥିବେ। ଯେତେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାର ବିକାଶ ବାବଦରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ବିକଶିତ ଓଡ଼ିଶାକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶା ପଛରେ ଅଛି। ତେଣୁ ସେ କ୍ରମରେ ଆମେ ବହୁତ ଲୋକ ଆଶା କରୁଛୁ ଏବଂ ଯେତେ ସମ୍ଭବପର ହୋଇପାରିବ ସେତେ ଲୋକମାନଙ୍କୁ ସୁରକ୍ଷିତ ବସାଇବାର ବ୍ୟବସ୍ଥା ଆମେ କରୁଛୁ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ। ଗୁଡ଼ିଏ ସେଥିରେ ସୂଚୀ ଯେଉଁଟା ପ୍ରସ୍ତୁତ ହେଇଛି, ସେ ସୂଚୀ ଚୂଡ଼ାନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦପ୍ତରକୁ ପଠାହେଇଛି। ସେଠୁ ଚିଠା ପୂର୍ଣ୍ଣାଙ୍ଗ ହେଇକରି ଓଡ଼ିଶା ସରକାର ପାଖକୁ ଆସିବ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ଇଏ ଏଭଳିଆ ଏକ ସଭା, ଯେଉଁ ସଭାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଆନ୍ତି, ସେଠାରେ ଜାଗା ନିଅଣ୍ଟ ହେଇଯାଏ। ଆମ ଓଡ଼ିଶାକୁ 6 ଥର ଆସିସାରିଲେଣି, ଆଉ ଥରେ 20 ତାରିଖ ଦିନ ଆସିବେ। ତାଙ୍କର ଆଗ୍ରହ କ୍ରମେ ଓଡ଼ିଶାର 4.5 କୋଟି ଜନତା ଆଉ ପାଦେ ଆଗକୁ ଯାଆନ୍ତି, ଯେତେ ଥର ଆସନ୍ତି ସେତେ ପାଦେ ଆଗକୁ ଯାଆନ୍ତି। ସେ ପରିପ୍ରେକ୍ଷୀରେ ସେ ମଧ୍ୟ 20 ତାରିଖ ଦିନ ଆସୁଛନ୍ତି। ଯେଉଁ କଥା କହିକିରି ସେ ସରକାରରେ ଅଛନ୍ତି, 11 ବର୍ଷର ତାଙ୍କର ପୂର୍ତ୍ତି, ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷ ପୂର୍ତ୍ତି ଏବଂ ଯେଉଁ ଚାରି ଜାତି କଥା କହିଥିଲେ ସେ ଜ୍ଞାନ, ଗରିବ, ଅନ୍ନଦାତା, ନାରୀ, ଯୁବକ, ଜ୍ଞାନର ଅଦ୍ଭୁତ ବିକାଶ ହେବା ଆବଶ୍ୟକ। ଏବଂ ସେ ଚାରି ଜାତିକୁ ଚାରିଟି ସ୍ତମ୍ଭରେ ବିଭକ୍ତ କରି ଚାରିଟି ସ୍ତମ୍ଭର ମଧ୍ୟ ପୁରା ଉନ୍ନତିରେ ଲାଗିଛନ୍ତି ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ। ଜୀବନ ଜୀବିକା, ଭିତ୍ତିଭୂମି, ସାମାଜିକ କଲ୍ୟାଣ, ଓଡ଼ିଆ ଅସ୍ମିତା, ଚାରି ଜାତି ଏବଂ ଚାରି ସ୍ତମ୍ଭ ଉପରେ କାମ କରୁଥିବା 11 ବର୍ଷର ସରକାର ଏବଂ 1 ବର୍ଷର ସରକାର ଗୋଟି ଗୋଟି କରି ହିସାବ ଦେବା ପାଇଁ ଆସିବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀଙ୍କର ହିସାବ ଦେବା ଇଏ ଆଜିର ନୁହଁ, ଦାୟିତ୍ୱ ନେଲା ଦିନଠାରୁ ଯେଉଁ ଲୋକ, ଯେଉଁ ଜନସାଧାରଣ ତାଙ୍କୁ କ୍ଷମତାସୀନ କରିଥିଲେ, ସମସ୍ତଙ୍କ ପାଖକୁ ଯାଇକରି ସେ ହିସାବ ଦିଅନ୍ତି। ତ ସେ ଚିରାଚରିତ ତାଙ୍କର ଏଭଳିଆ ଧାରା। ସେଇ ପ୍ରକାରେ 20 ତାରିଖ ଦିନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ମଧ୍ୟ ସେମାନଙ୍କ ହିସାବ ଦେବେ। ଏବଂ ଏଇଠି ଲକ୍ଷାଧିକ ଲୋକଙ୍କର ସମାଗମ। ଆପଣ 3ଟା 45ରେ ସିଏ ଏବେ ଯେଉଁ ଆପାତତଃ ଭାବେ ସ୍ଥିର ହେଇଛି, 3ଟା 45ରେ ଆସିବେ ଏବଂ ସେଇଠୁ 18ଟା ଆମେ ଜାଗା ବି ସିଲେକ୍ସନ୍ କରୁଛୁ, ଲୋକେସନ୍ ସିଲେକ୍ସନ୍ କରୁଛୁ। ସବୁ ଜାଗାରେ ଲୋକ ରହିବେ, ଲୋକଙ୍କର ଆବେଗ ଦେଖିବା ପାଇଁ, ଲୋକଙ୍କର ଆବେଗ ଶୁଣିବା ପାଇଁ। ଏବଂ ସେଇଥିପାଇଁ ଆମେ ଏଇ ଜାଗାଟା ସଫିସିଏଣ୍ଟ ହେବନି, ଆକୁ ଆମେ 40-50 ହଜାର ପର୍ଯ୍ୟନ୍ତ ଲୋକ ଏଇଠି ରଖି ଆଉ ବାକି ରୋଡ଼ରେ ମଧ୍ୟ ଲକ୍ଷାଧିକ ଲୋକ ରହିବେ, ତାଙ୍କର ଅନ୍ତ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଆସୁଥିବା ଲୋକମାନେ।
ଏବଂ ସେଭଳି ଭାବେ ଏଇଠି 3ଟା 45ରୁ 4ଟା 10 ସୁଦ୍ଧା ଏଇଠି ପହଞ୍ଚିବେ ଏବଂ ନୂଆ କରିକିରି ଲୋକ ପାଖକୁ ବୁଲି ବୁଲି ଯିବେ, ଓପେନ୍ ଜିପ୍ରେ ଲୋକଙ୍କ ପାଖକୁ ବୁଲି ବୁଲି ଯିବେ। ଲୋକଙ୍କର ଏଇଟା ଡିମାଣ୍ଡ ପ୍ରକାରେ ଏଭଳି ଆମେ ମଧ୍ୟ ତାକୁ ପ୍ରସ୍ତୁତ କରିଛୁ।